ଓଡ଼ିଶା ପୋଲିସ କନଷ୍ଟେବଳର ଆପଣମାନେ ଯେତେବେଳେ ଆନାଉନ୍ସମେଣ୍ଟ ସେକ୍ସନକୁ ଯିବେ, ଏଠି କୁହାଯାଉଛି "Please keep your documents." ତ ପିଲାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶା ପୋଲିସ କନଷ୍ଟେବଳର ରେଜଲ୍ଟ ଆସିସାରିଛି। ତ ଏଇ ଭିଡ଼ିଓରେ ପିଲାମାନେ, ମୁଁ ଆପଣମାନଙ୍କୁ କହିବି ଯେ କ'ଣ କ'ଣ ଡକୁମେଣ୍ଟ ଆପଣମାନଙ୍କୁ ରଖିବା ଦରକାର, ସାଇତି କରିକି ରଖିବା ଦରକାର, ତାକି ଆପଣଙ୍କର ଫିଜିକାଲ ପାଇଁ ବହୁତ କାମରେ ଆସିବ। ଦେଖନ୍ତୁ ପିଲାମାନେ, ପ୍ରଥମେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏମିତି କୌଣସି ବି ଡକୁମେଣ୍ଟ ବା ସାର୍ଟିଫିକେଟ୍ ମଗାଯିବ ନାହିଁ ଯୋଉଟା ଆପଣମାନେ ତିଆରି କରିପାରିବେନି କି ଯୋଉ ଡକୁମେଣ୍ଟ, ଯୋଉ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ନଥିବ। ତ ପିଲାମାନେ, ଆପଣମାନେ ଆପ୍ଲାଏ କଲାବେଳେ ଯାହା ଯାହା ଡାଟା ସବୁ ଦେଇଥିବେ, ସେଇ ଆପ୍ଲିକେସନ, ସେଇ ସାର୍ଟିଫିକେଟ୍, ସେଇ ଜେରକ୍ସ ତାର ହିଁ ପିଲାମାନେ ଦରକାର। ଏମିତି କୌଣସି ସାର୍ଟିଫିକେଟ୍ ମଗାଯିବନି ଯୋଉଟା ଆପଣମାନଙ୍କ ପାଖରେ ନଥିବ ବା ଯୋଉଟା ଆପଣମାନେ ବାହାର କରିପାରିବେନି। କିନ୍ତୁ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ଆପଣଙ୍କର ଏଥିରେ ମଗାଯିବ। ଦେଖନ୍ତୁ, ଆପଣମାନେ ଯେତେବେଳେ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ୍ କରିବେ, ସେଥିରେ ରହିଛି। ତ ଆପଣମାନଙ୍କୁ ମୁଁ ସେଇଥିରୁ ହିଁ କହୁଛି ପିଲାମାନେ, ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଆପଣମାନଙ୍କୁ ଏଥିରେ ମଗାଯିବ। ପ୍ରଥମ କଥା ହେଲା ପିଲାମାନେ, ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ 100% ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। କାରଣ ପିଲାମାନେ, ଆପଣମାନେ ସବସ୍କ୍ରାଇବ୍ କରିକି ରଖିଲେ ହିଁ ମୁଁ ଯେତେବେଳେ ବି କ୍ଲାସ୍ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିବ। ତ ଡେଫିନେଟଲି ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କ ସହିତ ପିଲାମାନେ ସେୟାର ମଧ୍ୟ କରିଦେବେ, ଯାହାଫଳରେ ସମସ୍ତେ ଏହାର ଅପଡେଟ୍ ପାଇଯିବେ। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା educational qualification. 10th pass certificate ପିଲାମାନେ ଆପଣଙ୍କର ଦରକାର, ଅରିଜିନାଲ ଦରକାର। ଏଠି ଯାହା ବି ମୁଁ ସାର୍ଟିଫିକେଟ୍ ପିଲାମାନେ କହିବି, ତାର ଅରିଜିନାଲ ଦରକାର ଆଉ ତାର ଜେରକ୍ସ ମଧ୍ୟ ଦରକାର, ଯୋଉଥିରେ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିଥିବେ, ସାଇନ୍ କରିଥିବେ। ତାପରେ +2 ପାସ୍ ସାର୍ଟିଫିକେଟ୍ ଦରକାର। ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଡଜ୍ not matter. ଆପଣମାନେ +2 ପାସ୍ କରିଥିବା ଦରକାର। ତାର ସାର୍ଟିଫିକେଟ୍ ଅରିଜିନାଲ, ମାର୍କସିଟ୍ ଆଉ ତାର ଜେରକ୍ସ ଦରକାର କିମ୍ବା ୟାର ଇକ୍ୱିଭାଲେଣ୍ଟ। ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ତାର ସାର୍ଟିଫିକେଟ୍ ଆପଣମାନେ ଜେରକ୍ସ ଅରିଜିନାଲ ନେଇକି ଯିବେ। ତାପରେ ରହିଲା HSC examination with Odia. ଦେଖନ୍ତୁ ପିଲାମାନେ, ଯୋଉ ପିଲାମାନେ 10th ଷ୍ଟାଣ୍ଡାର୍ଡରେ ଯୋଉ ଆମର ଓଡ଼ିଆ ମିଡ଼ିୟମ ତ ସମସ୍ତେ ପ୍ରାୟ ଓଡ଼ିଆରେ ହିଁ ପାସ୍ କରିଥିବେ 10th standard. ଯୋଉ ପିଲାମାନେ ଇଂଲିଶ ମିଡ଼ିୟମ ପିଲାମାନେ ପାସ୍ କରିଥାନ୍ତି, ସେମାନେ କ'ଣ କରନ୍ତି ନା ସେମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ତରଫରୁ ସେମାନଙ୍କର ଗୋଟେ ଓଡ଼ିଆ ଲାଙ୍ଗୁଏଜର ଗୋଟେ ଏକ୍ଜାମ ହୁଏ, ଗୋଟେ ଟେଷ୍ଟ ହୁଏ। ତ ଯୋଉ ପିଲାମାନେ ଇଂଲିଶ ମିଡ଼ିୟମ ପିଲା ଯୋଉମାନେ ଆପ୍ଲାଏ କରିଛନ୍ତି ଏଠି, ଯୋଉମାନେ 10th plus seventh ଷ୍ଟାଣ୍ଡାର୍ଡରେ, 10th ଷ୍ଟାଣ୍ଡାର୍ଡରେ ଓଡ଼ିଆ ରଖିନାହାନ୍ତି, ତ ସେମାନଙ୍କର ଗୋଟେ ଓଡ଼ିଆ ଟେଷ୍ଟ ହୁଏ ଆମର ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ତ ତାର ସାର୍ଟିଫିକେଟ୍ ଆଉ ତାର ଜେରକ୍ସ ଦରକାର। କିନ୍ତୁ ପିଲାମାନେ, ଇଏ ସମସ୍ତଙ୍କର ଦରକାର ନାହିଁ। ଇଏ ପିଲାମାନେ ସମସ୍ତଙ୍କର ଦରକାର ନାହିଁ। ଓଡ଼ିଆ ମିଡ଼ିୟମ ପିଲା 10th certificate original xerox, +2 certificate original xerox, ଏତିକି ଦରକାର। ତାପରେ ରହିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍। ଇଏ ପିଲାମାନେ ନିହାତି ଦରକାର। Employment exchange registration certificate original ଆଉ ତାର ଜେରକ୍ସ କପି ନିହାତି ଦରକାର ପିଲାମାନେ। ଡ୍ରାଇଭିଂ ଲାଇସେନ୍ସ କ'ଣ ସମସ୍ତଙ୍କ ଦରକାର? ନା ପିଲାମାନେ, ଯେଉଁମାନେ ଆପ୍ଲାଏ କଲାବେଳେ ଡ୍ରାଇଭିଂ ଲାଇସେନ୍ସ ଦେଇଥିଲେ, ସେଇ ପିଲାମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଦରକାର। ଆଧାର କାର୍ଡ ଇଏ ପିଲାମାନେ ସମସ୍ତଙ୍କର ଦରକାର, ଆଧାର କାର୍ଡ ଆଉ ତାର ଜେରକ୍ସ। ଆପଣମାନେ ଆଇଡେଣ୍ଟିଟି କାର୍ଡ, ଆଧାର କାର୍ଡ ଜାଗାରେ ଆପଣମାନେ ପ୍ୟାନ୍ କାର୍ଡ ବି ନେଇପାରିବେ। ଆଧାର କାର୍ଡଟା ଜେନେରାଲି ସମସ୍ତଙ୍କୁ ମଗାଯାଏ, ତ ଆପଣମାନେ ଆଧାର କାର୍ଡ ନେଇପାରିବେ, ପ୍ୟାନ୍ କାର୍ଡ ନେଇପାରିବେ, ଭୋଟର କାର୍ଡ ନେଇପାରିବେ, କୌଣସି ବି ଗୋଟେ ଆଇଡି ପ୍ରୁଫ୍ ନେଇପାରିବେ ଆପଣ ଭାରତର ନାଗରିକ ହିସାବରେ। ଅରିଜିନାଲ ଆଇଡି ପ୍ରୁଫ୍ ଦରକାର ଆଉ ତାର ଜେରକ୍ସ ଦରକାର। ଗଲା। ନେକ୍ସଟ କ'ଣ ରହୁଛି ପିଲାମାନେ? ଏଠି ଆପଣଙ୍କର ଆଉ ଅଲଗା କିଛି ସାର୍ଟିଫିକେଟ୍ ରହୁଛି, ଯେମିତି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ କୋଉମାନଙ୍କର ଦରକାର? ସମସ୍ତଙ୍କର ଦରକାର ନାହିଁ। ଯେଉଁମାନେ SC, ST, ଯେଉଁମାନେ SEBC, ଯେଉଁମାନେ OBC, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଜେନେରାଲ ପିଲାମାନଙ୍କ ପାଇଁ କୌଣସି ବି କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ସ୍ପୋର୍ଟସ ପର୍ସନ ସାର୍ଟିଫିକେଟ୍ ଇଏ ସମସ୍ତଙ୍କ ଦରକାର ନାହିଁ ପିଲାମାନେ। ଯେଉଁମାନେ ଆପ୍ଲାଏ କଲାବେଳେ ସ୍ପୋର୍ଟସ ପର୍ସନ ବୋଲି ମେନସନ କରିଥିଲେ ଆପ୍ଲିକେସନ ଫର୍ମରେ, ସେଇ ପିଲାମାନଙ୍କର ସ୍ପୋର୍ଟସ ସାର୍ଟିଫିକେଟ୍ ଦରକାର। NCC certificate ବି ସମସ୍ତଙ୍କର ଦରକାର ନାହିଁ। ଯୋଉ ପିଲାମାନେ ଆପ୍ଲାଏ କଲାବେଳେ NCC certificate details ଦେଇଥିଲେ, ସେଇମାନଙ୍କର ଦରକାର ଅରିଜିନାଲ ଆଉ ତାର ଜେରକ୍ସ। ଗ୍ରୁପ ଡି ବା ହୋମଗାର୍ଡ ଯୋଉମାନେ ବି ଥିଲେ, ଯୋଉମାନେ ଆପ୍ଲାଏ କଲାବେଳେ ମେନସନ କରିଥିଲେ, ସେଇମାନଙ୍କର ଦରକାର। ଏକ୍ସ ସର୍ଭିସମ୍ୟାନ ସାର୍ଟିଫିକେଟ୍, ଯୋଉମାନେ ଏକ୍ସ ସର୍ଭିସମ୍ୟାନ ଦେଇଥିଲେ, ଆପ୍ଲାଏ କଲାବେଳେ ଯୋଉମାନେ ଡାଟା ଦେଇଥିଲେ, ସେଇମାନଙ୍କର ଦରକାର। ତ ଆମକୁ ଏଠି ଅଲଗା କୌଣସି ବି ସାର୍ଟିଫିକେଟ୍ ମାଗିବନି ଯାହାକୁ ଆମେ କଲେକ୍ଟ କରି ନ ପାରିବା ବା ଯୋଉଟା ଆମ ପାଖରେ ନଥିବ। ତ ଇଏ ଥିଲା ପିଲାମାନେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ତ ଆପଣମାନେ ଦେଖନ୍ତୁ, ଆପଣମାନେ କେବେ ବି ଅଫିସିଆଲ ନୋଟିଫିକେସନକୁ ୱେଟ୍ କରନ୍ତୁନି କି ଆସିଲେ ମୁଁ ସାର୍ଟିଫିକେଟ୍ ବନେଇବି। ଆପଣମାନେ ଏଇସବୁ ଡକୁମେଣ୍ଟ ଏବେଠାରୁ ହିଁ ରେଡି କରିଦିଅନ୍ତୁ ପିଲାମାନେ। ଏଇସବୁ ସାର୍ଟିଫିକେଟ୍ ଆପଣମାନେ ଏବେଠାରୁ ହିଁ ରେଡି କରିଦିଅନ୍ତୁ, ଯେମିତି ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ନ ହେବ ସେତେବେଳକୁ। ବୁଝିପାରିଲ? ତ ଯେତେବେଳେ ବି ଆମର ଅଫିସିଆଲ ଡେଟ୍ ପଳେଇ ଆସିବ, ଫିଜିକାଲ ଆଡମିଟ୍ କାର୍ଡ ପଳେଇ ଆସିବ, ସେଥିରେ ସଫା ସଫା ମେନସନ୍ ଥିବ କ'ଣ କ'ଣ ସାର୍ଟିଫିକେଟ୍ ଦରକାର ବୋଲି। କିନ୍ତୁ ଆମେ ଯଦି ଆଗରୁ ରେଡି କରିଦେବା, ତାହେଲେ ଅସୁବିଧା କିଛି ନାହିଁ। ଆମକୁ ପାପ ଲାଗିବ? କିଛି ଅସୁବିଧା ନାହିଁ ପିଲାମାନେ। ତ ଡେଫିନେଟଲି ଆମେ ଆଗରୁ ସାର୍ଟିଫିକେଟ୍ ରେଡି କରିଦେବାଟା ହିଁ ଭଲ। ତ ଇଏ ଥିଲା ପିଲାମାନେ ଡିଟେଲ ଇନଫର୍ମେସନ, ଯୋଉଟା ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣେଇଲି। ଆଶା କରୁଛି ଡେଫିନେଟଲି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ କରିକି ପିଲାମାନେ ରଖିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।